ବାପା, ମୋ ଭାଇଙ୍କୁ ଖୋଜିବା ପାଇଁ ମୋ ମାମା ବାପାଙ୍କୁ ହେଲ୍ପ କର। ମୁଁ ଜାଣିନି ମୋ ଭାଇ କୋଉଠି ଅଛି। ପ୍ଲିଜ ତମେ ତାର ଧ୍ୟାନ ରଖ। କେଜାଣି ସେ କୁଆଡ଼େ ଚାଲି ଯାଇଛି। ମାମା ମୂଷା, ମାମା ମୂଷା।
ପାଟି କରନି।
ମାମା ମୂଷା।
ଏ ସାଉଣ୍ଡ କୋଉଠୁ ଆସିଲା? ଗୁଡ଼ିଆ, ତୁ ଏଠି ଥା, ମୁଁ ଦେଖିକି ଆସୁଛି।
ମୂଷା ଚାଲିଗଲା, ଏବେ ତୋର ଡରିବା ଦରକାର ନାହିଁ। ଆଉ ଶୁଣ, ଜମା ବି ପାଟି କରିବୁନି। ମାମା ତୋ ପାଇଁ ରାତିରେ ତୋ ଫେଭରାଇଟ୍ ଫୁଡ୍ ନେଇକି ଆସିବେ, ଠିକ୍ ଅଛି? ଯା, ଏବେ ଯାଇକି ଭିଡ଼ିଓ ଗେମ୍ ଖେଳ।
ଓକେ।
ସୁଗନ୍ଧା ଷ୍ଟୋର ରୁମ୍ରେ କ'ଣ କରୁଥିଲେ? ଆଉ ସେ ଏମିତି ଚୁପଚାପ ଚାଲିଗଲେ କାହିଁକି? ବବଲୁ, ବବଲୁ, ତୁ ଏଠି କେମିତି ଆସିଲୁ?
ମତେ ଏଠି ମୋ ମାମା ଆଣିକି ରଖିଛନ୍ତି।
କ'ଣ କହିଲୁ?
ହଁ, ମୋ ମାମା କହିଲେ ଏଠୁ କୁଆଡ଼େ ଯିବୁନି, ସେଥିପାଇଁ ତ ସେ ମତେ ଭିଡ଼ିଓ ଗେମ୍ ଦେଇଛନ୍ତି। ପିଜ୍ଜା ଦେଇଥିଲେ, ମୁଁ ସବୁ ଫିନିଶ କରି ଖେଳୁଛି।
ତୋ ମାମା ତତେ ଆଣି ଏଠି ଛାଡ଼ିଛନ୍ତି?
ହଁ।
ହେଲେ ସୁଗନ୍ଧା ସମସ୍ତଙ୍କ ଆଗରେ ନାଟକ କାହିଁ କରୁଛନ୍ତି କି ବବଲୁ ଘରକୁ ଫେରିନି ବୋଲି? ସେ କ'ଣ ଚାହୁଁଛନ୍ତି? ଆସ ବବଲୁ।
ସୁନୟନା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ମତେ ପ୍ଲିଜ୍ କ୍ଷମା କରିଦିଅ।
ତମ ଭୁଲ ପାଇଁ ମୋ ଝିଅ ଗୁଡ଼ିଆ ସେଠି କଷ୍ଟ ପାଉଛି, ଏବେ ବି ଭୋକରେ ଅଛି। ଛୋଟ ଛୁଆଟା ସକାଳୁ କିଛି ବି ଖାଇନି, କିନ୍ତୁ ତମ ପୁଅ ଏଠି ଆରାମରେ ପିଜା ଖାଉଛି। ମମି ବି ଜାଣିବା ଦରକାର, ଯୋଉ ବୋହୂକୁ ସେ ଏତେ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି, ସିଏ ତାଙ୍କ ପଛରେ କ'ଣ କରୁଛି।
ନାଇଁ ସୁନୟନା, ପ୍ଲିଜ୍ ମୋ କଥା ଶୁଣିବାକୁ ଚେଷ୍ଟା କର।
ବବଲୁ, ଆସ ମୋ ସାଙ୍ଗରେ।
ପ୍ଲିଜ୍ ସୁନୟନା, ମୋ କଥା ଟିକେ ଶୁଣ ପ୍ଲିଜ୍ ସୁନୟନା।